କମ୍ପାନୀ ଫାଟକ ଆଗରେ ଶ୍ରମିକଙ୍କ ଧାରଣା। ତିନି ଦଫା ଦାବି ନେଇ ରାଜଗାଙ୍ଗପୁରରେ ଥିବା RHI Magnesita India Refractories Limited କମ୍ପାନୀର ଗେଟ୍ ଆଗରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ଶୀତ କାକରେ ଶ୍ରମିକ ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ କାରଖାନାର କାମ ବାଧାପ୍ରାପ୍ତ ହୋଇଛି। 5 ବର୍ଷରୁ ଅଧିକ ସମୟ ଧରି ଶ୍ରମିକମାନେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିବା ଅଭିଯୋଗ ହୋଇଛି। ଠିକା ଶ୍ରମିକଙ୍କୁ ନିୟମିତ କରିବା ଦାବି କରୁଛି ଶ୍ରମିକ ସଂଗଠନ। କମ୍ପାନୀ ଫାଟକ ଆଗରେ ଶ୍ରମିକଙ୍କ ଧାରଣା। ତିନି ଦଫା ଦାବି ନେଇ ରାଜଗାଙ୍ଗପୁରରେ ଥିବା RHI Magnesita India Refractories Limited କମ୍ପାନୀର ଗେଟ୍ ଆଗରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ଶୀତ କାକରେ ଶ୍ରମିକ ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ କାରଖାନାର କାମ ବାଧାପ୍ରାପ୍ତ ହୋଇଛି। 5 ବର୍ଷରୁ ଅଧିକ ସମୟ ଧରି ଶ୍ରମିକମାନେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିବା ଅଭିଯୋଗ ହୋଇଛି। ଠିକା ଶ୍ରମିକଙ୍କୁ ନିୟମିତ କରିବା ଦାବି କରୁଛି ଶ୍ରମିକ ସଂଗଠନ।